ନୂଆ ପିଲାଙ୍କ ପାଇଁ ଗୋଟେ ଭଲ ଖବର ଅଛି। ଓଡ଼ିଶାର ବିଭିନ୍ନ ପ୍ରକାର ପ୍ରଡକ୍ସନ୍ ହାଉସ୍ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏଇ ଆଖପାଖରେ ବିଭିନ୍ନ ପ୍ରକାର କାମ ହେଉଛି। ବିଭିନ୍ନ ପ୍ରକାର ଚ୍ୟାନେଲ୍ ଏଠି ଅଛି, ୱେବ୍ ଚ୍ୟାନେଲ୍ ଅଛି। ତାଙ୍କର ବହୁତ ସାରା ସର୍ଟ ଫିଲ୍ମ, ବହୁତ ସାରା କ୍ରାଇମ୍ ଷ୍ଟୋରି, ନ୍ୟୁଜ୍ରେ ବହୁତ ସାରା କାମ ହେଉଛି ଏମିତି। ସେଥିରେ ତାଙ୍କୁ ନୂଆ ପିଲା ଦରକାର ହୁଅନ୍ତି। ବଟ୍ ଆଗରୁ କ'ଣ ହେଉଥିଲା ନା, ଆପଣ କ'ଣ କରୁଥିଲେ ନା, ବିଭିନ୍ନ ପ୍ରକାର କୋଅର୍ଡ଼ିନେଟର, କାଷ୍ଟିଂ କୋଅର୍ଡ଼ିନେଟର ଏମିତି ତାଙ୍କ ଥ୍ରୋରେ ଯାଇକି ଯାଉଥିଲେ। ହୁଏତ ସେମାନେ କିଏ କିଏ ଏମିତି ପ୍ରୋବ୍ଲେମ୍ ହେଉଥିଲା, କିଏ ଆପଣଙ୍କ କତିରୁ ପଇସା ନେଇଯାଉଥିଲା, କିଏ କାମ କଲା ପରେ ପଇସା ଦେଉନଥିଲା, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା। ବଟ୍ ଆର ଗୋଟେ ସଲ୍ୟୁସନ୍ ଆସିଛି। କ'ଣ ନା, ଏବେ କଣ୍ଟିନ୍ୟୁ ଷ୍ଟୁଡ଼ିଓ ସ୍ପେୟାର ତରଫରୁ ଆପଣଙ୍କୁ ଏମିତି ବହୁତ ସାରା କାମ ମିଳିଯିବ ନୂଆ ପିଲାଙ୍କ ପାଇଁ। ପର୍ଟିକୁଲାର ନୂଆ ପିଲାଙ୍କ ପାଇଁ ସେମାନେ କାମ କରିପାରିବେ। ଗୋଟେ ଦିନ 2 ଦିନ କାମ ରହିବ, କାମ ଏଇ ଭୁବନେଶ୍ୱର, କଟକ ଏଇ ଆଖପାଖରେ ରହିବ। ତାଙ୍କର କଣ୍ଟିନ୍ୟୁ ତ ସୁଟ୍ ରହୁନି, ବଟ୍ ସପ୍ତାହରେ ତାଙ୍କର ଗୋଟେ ଦୁଇଟା କାମ ରହିବ। ଏ କାମ କଲେ ଆପଣଙ୍କର ଏକ୍ସପିରିଏନ୍ସ ହେବ, ପଇସା ବି ସେଇଦିନ ପାଇଯିବେ ଆପଣ, ଯେତିକି ଦିଅନ୍ତୁ ସେମାନେ। ଡିପେଣ୍ଡ କରେ ପ୍ରଡକ୍ସନ୍ ହାଉସ୍ ଉପରେ, କିଏ କ'ଣ ଦେଉଛି, ତାଙ୍କ ସହିତ କଥା ହେଇକି ଆପଣ ଜାଣିପାରିବେ। ମୁଁ ନମ୍ବର ଦେଇଦେବି, ଆପଣ କଥା ହେବେ। ଏଥିରେ ଭାଇଆ ମିଡ଼ିଆ କିଏ ରହିବେ ନା, ଆପଣ କଥା ହେବେ ପ୍ରଡକ୍ସନ୍ ହାଉସ୍ ସହିତ। ସେ ଯେତିକି ଦେବେ, ଆପଣ ତାଙ୍କ ସହିତ ଡିଟେଲ୍ସ କଥା ହେଇକି କଣ୍ଟିନ୍ୟୁ ଯାଇ କାମ କରିପାରିବେ। ଏଥିରେ ସୁବିଧା କ'ଣ ହେବ ନା, ଆପଣ ପେମେଣ୍ଟଟା କାହାର ବୁଡ଼ିବନି, ଆରାମସେ ପାଇଯିବେ। ତା ସହିତ ମଝିରେ ମଝିରେ ବହୁତ ଜଣ ମୋତେ କଣ୍ଟାକ୍ଟ କଲେଣି, ମୁଁ କରୁନଥିଲି ଏଇଟା, ବଟ୍ ଏବେଠାରୁ ପ୍ରାୟ କଣ୍ଟିନ୍ୟୁ କରିବି। ତା ଦ୍ୱାରା ନୂଆ ପିଲା ଯେଉଁମାନେ ଚାହୁଁଛନ୍ତି କାମ କରିବା ପାଇଁ, ଜାଣିନାହାନ୍ତି କାମ କ'ଣ, ସୁଟିଂ କ'ଣ, ବହୁତ ଜଣଙ୍କର ଇଚ୍ଛା ଦେଖିବା ପାଇଁ ସୁଟିଂ। ଠିକ୍ ଅଛି, ଦେଖିବେ କାହିଁ, କାମ କରିଦେଇକି ଆସିବେ। ଏଥିରେ ବିଭିନ୍ନ ପ୍ରକାର କାମ ଅଛି, କାମ କରିଦେଇକି ଆସିବେ ଆପଣ। ଡେଫିନେଟଲି କେଉଁଠି ଶିଖନ୍ତୁ, ଶିଖିବା ଚାଲିଥାଉ, ବାକି ଇଏ ମଝିରେ ମଝିରେ କାମ କରିଦିଅନ୍ତୁ। ବାକି ଅଲଗା ଯାହା କାମ ଆସିଲା, ଯେଉଁଟା ଆପଣଙ୍କୁ ଭଲ ଲାଗିବ ବା ଆପଣ ଅଡ଼ିସନ୍ ଦେଲେ, ଯଦି ଆପଣଙ୍କ କାମ ତାଙ୍କୁ ଭଲ ଲାଗିଲା, ସେ ଡାକିବେ। ତ ଡେଫିନେଟଲି ଏ ଭିଡ଼ିଓ ଟିକେ ଭଲସେ ଦେଖିଦିଅନ୍ତୁ, ଜାଣିପାରିବେ କ'ଣ ଏଥିରେ ପର୍ଟିକୁଲାର ଅଛି। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡ଼ିଓ ସ୍ପେସ୍ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଆମର ଗୋଟେ କ୍ରାଇମ୍ ଷ୍ଟୋରି ପାଇଁ କିଛି ଆର୍ଟିଷ୍ଟ ଦରକାର। କିଛି ଆର୍ଟିଷ୍ଟ ମାନେ 5 ଜଣ ପୁଅ ପିଲା ଦରକାର, 18 ବର୍ଷରୁ 25 ବର୍ଷ ଭିତରେ 5 ଜଣ ପୁଅ ପିଲା ଦରକାର। ଏ ଭିଡ଼ିଓ ଦେଖିଲା ମାତ୍ରେ ହିଁ ଆପଣ କଲ୍ କରନ୍ତୁ, କାହିଁକିନା 5 ଜଣ ମାନେ ସଟକିଣି ହେଇଯିବେ। ବହୁତ ଜଣ ମଝିରେ ପ୍ରାୟ କହନ୍ତି କି ଆପଣ ଭିଡ଼ିଓ ପକେଇଥିଲେ, ହେଇଗଲେଣି। ଆଜ୍ଞା, ଯେଉଁଦିନ ଭିଡ଼ିଓ ପଡ଼ିଥାଏ, ସାଙ୍ଗେ ସାଙ୍ଗେ 5 ମିନିଟ୍ 10 ମିନିଟ୍ ଭିତରେ ଆମକୁ ଆର୍ଟିଷ୍ଟ ମିଳିଯାଆନ୍ତି। ବଟ୍ ଆପଣ ଟିକେ ଆଲର୍ଟ ରହିଥିବେ, ଷ୍ଟୁଡ଼ିଓ ସ୍ପେୟାରରେ ଆଲର୍ଟ ରହିବେ, ଯାହା ଯାହା ଭିଡ଼ିଓ ଆସୁଛି ଟିକେ ଦେଖୁଥିବେ, ଆପଣ ନଜର ରଖିଥିବେ ଷ୍ଟୁଡ଼ିଓ ସ୍ପେୟାରରେ, କାହିଁକିନା ବହୁତ କାମ ମଝିରେ ମଝିରେ ଆସୁଛି, ମଝିରେ କେତେବେଳେ ଲେଖା ହେଇଯାଉଛି। ତ ପ୍ରାୟ ଟିକେ ଯେତେବେଳେ ଟାଇମ୍ ମିଳୁଛି, ଟିକେ ଷ୍ଟୁଡ଼ିଓ ସ୍ପେୟାର ଚେକ୍ କରୁଥିବେ, କାଳେ କ'ଣ କାମ ଆସିଲେ କି। ପର୍ଟିକୁଲାର ଏ କାମ ହେଉଛି ଗୋଟେ କ୍ରାଇମ୍ ଷ୍ଟୋରି। କ୍ରାଇମ୍ ଷ୍ଟୋରିରେ ଆପଣ ସେଥିରେ ଅଲଗା ଅଲଗା କାମ କରିବେ। ତ ସେଇଥିପାଇଁ ଆମକୁ 5 ଜଣ ମେଲ୍ ଆର୍ଟିଷ୍ଟ ଦରକାର, ବୟସ 17 18ରୁ 25 ବର୍ଷ ଭିତରେ। ସେଥିରେ ଆପଣଙ୍କର କାମ ରହିବ। ଆଉ ଏଥିରେ କାମ କରିବା ପାଇଁ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେଉଛି, ତା ସହିତ ଡିସ୍କ୍ରିପ୍ସନ୍ରେ ବି ନମ୍ବର ଅଛି। ତାଙ୍କ ସହିତ କଥା ହେବେ, କହିବେ ଷ୍ଟୁଡ଼ିଓ ଏସ୍ବିଆଇରୁ କଣ୍ଟାକ୍ଟ ପାଇଲି। କମ୍ପଲସରି ଯେଉଁଠିକି ଯିବେ ଆପଣମାନେ, ଯେଉଁଠିକି ଯାଉଛନ୍ତି ଷ୍ଟୁଡ଼ିଓ ଏସ୍ବିଆଇ ଥ୍ରୋରେ, ଡେଫିନେଟଲି ଜଣାନ୍ତୁ କି ଆପଣ ଷ୍ଟୁଡ଼ିଓ ଏସ୍ବିଆଇର ମେମ୍ବର ବୋଲି ଜଣାନ୍ତୁ। ଜଣେଇକି ତାଙ୍କ ସହିତ କଥା ହୁଅନ୍ତୁ, ଭଲସେ ଆପଣଙ୍କ ସହିତ ସେ କଥା ହେବେ, ଆରାମସେ ଆପଣଙ୍କ କାମ କରିକି ପେମେଣ୍ଟ ବି ଆପଣ ଆରାମସେ ପାଇପାରିବେ। ଏଥିରେ କିଏ ଭାଇଆ ମିଡ଼ିଆ ରହିବେନି, ଆପଣ ଆରାମସେ ଚ୍ୟାନେଲ୍ ସହିତ କାମ କରିପାରିବେ। ତା ସହିତ ଏଥିରେ ଆଉ କ'ଣ ଲାଭ ହେବ? କାମ ତ କରିବେ, ପେମେଣ୍ଟ ବି ପାଇବେ। ତା ସହିତ ଯଦି ଆପଣ ଭଲ କାମ କରୁଛନ୍ତି, ଭଲ କାମ କରିପାରୁଛନ୍ତି, ଡାଇରେକ୍ଟରଙ୍କ କଥା ଧରିପାରୁଛନ୍ତି, ହୁଏତ ସେଠି ବି ବହୁତ ଜଣ ଅଛନ୍ତି, ତାଙ୍କର ବହୁତ ସାରା କାମ ହେଉଛି। ଧର ଆପଣଙ୍କ କାମ କାହାକୁ ଭଲ ଲାଗିଲା, ସିଏ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ, ଆପଣଙ୍କର କଣ୍ଟାକ୍ଟ ବି ବଢ଼ିଲା। କାହିଁକିନା ଇଏ ଇଣ୍ଡଷ୍ଟ୍ରିଟା କ'ଣ ନା କଣ୍ଟାକ୍ଟରେ ବହୁତ ସାରା କାମ ହୁଏ। ଯଦି ଆପଣ କାମ ଜାଣିଛନ୍ତି ବି, ଭଲ କାମ ଜାଣିଛନ୍ତି, ଆପଣଙ୍କର କଣ୍ଟାକ୍ଟ ନାହିଁ, କାହାକୁ ଚିହ୍ନିନାହାନ୍ତି, କେମିତି କାମ କରିବେ? ଯେଉଁ ବି ବହୁତ ଜଣଙ୍କର ମାଇଣ୍ଡରେ ଥାଏ କି ମୁଁ ଏମିତି କାମ କରିବିନି, ସେମିତି କାମ କରିବିନି। ଆଜ୍ଞା, ଏଇଟା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି, ଗୋଟେ ବଡ଼ ଇଣ୍ଡଷ୍ଟ୍ରି ନୁହଁ, ଛୋଟ ଇଣ୍ଡଷ୍ଟ୍ରି, ବହୁତ କମ୍ କାମ ହେଉଛି। ମୋତେ ଯେତେ ପ୍ରକାର କାମ କରି, ଯେଉଁ ଭଳିଆ କାମ ହଉ, କାମ କରିକି ମୋତେ କଣ୍ଟାକ୍ଟ ଗୋଟେଇବାର ଅଛି। କାହିଁକିନା ମୁଁ ଯଦି ଏମିତି କିଛି କଣ୍ଟାକ୍ଟ ଗୋଟେଇ ଦେଉଛି, ସେମାନେ ଜାଣିବେ ମୁଁ କ'ଣ କାମ କରି ଶିଖିଛି, ହୁଏତ ଆଗକୁ ବହୁତ ସାରା କାମ ମୋତେ ଆସିବ। ତ ସେଇଥିପାଇଁ ମାଇଣ୍ଡରେ ରଖନ୍ତୁନି କି ମୁଁ ଏଇଭଳିଆ କାମ ହେବ, ମୁଁ ଏଇଭଳିଆ କରିବି, ନହେଲେ କରିବି, ନହେଲେ କରିବିନି। ସେମିତି ହେଲେ କେମିତି ହେବ? ଡେଫିନେଟଲି ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାଙ୍କ ନମ୍ବର ଅଛି, ମୋତେ କଣ୍ଟାକ୍ଟ କରନ୍ତୁ। ତା ସହିତ ମୁଁ ସ୍କ୍ରିନ୍ରେ ବି ନମ୍ବର ସେୟାର କରିଦେଇଛି ଅଲରେଡ଼ି। ଡେଫିନେଟଲି ତାଙ୍କୁ କଣ୍ଟାକ୍ଟ କରନ୍ତୁ, କୁହନ୍ତୁ ଷ୍ଟୁଡ଼ିଓ ଏସ୍ପିଆର୍ର ମେମ୍ବର ଆପଣ, କାମ କରିବା ପାଇଁ। ତାଙ୍କର ଏଇ ରବିବାର ସୁଟ୍ ଅଛି, ରବିବାର, ଶନି, ସୋମବାର ସୁଟ୍ ଅଛି। ଡେଫିନେଟଲି ଆଜି ହିଁ ତାଙ୍କୁ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ କରିକି ଯାଆନ୍ତୁ ସୁଟ୍ କରିବା ପାଇଁ। ଆଗକୁ ଆହୁରି ସିରିଏଲ୍ ଅଡ଼ିସନ୍ ଆସିବ କି ବିଭିନ୍ନ ପ୍ରକାର ଅଡ଼ିସନ୍ ଆସିବ, ଡେଫିନେଟଲି ଆପଣଙ୍କୁ ମୁଁ କଣ୍ଟାକ୍ଟ କରେଇଦେବି। ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। କାମ ଶିଖନ୍ତୁ, କାହିଁକିନା ଆଗକୁ ଭଲ କାମ ଆସୁଛି। କାମ ଶିଖନ୍ତୁ, କେଉଁଠି ଥିଏଟର କରନ୍ତୁ, ଅନଲାଇନ୍ ଅଫଲାଇନ୍ କେଉଁଠି ବି ଜଏନ୍ ହୁଅନ୍ତୁ, ଆମ ସହିତ ବି ଯୋଡ଼ି ହେଇପାରିବେ, ଆମ ଅନଲାଇନ୍ରେ ବି ଯୋଡ଼ି ହେଇପାରିବେ। ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆମ ଅନଲାଇନ୍ 6 ମନ୍ଥର କ୍ଲାସ୍ ବି କରିପାରିବେ। କେଉଁଠି ବି ଯୋଡ଼ି ହୁଅନ୍ତୁ, ସେମିତି ଫିକ୍ସ ନାହିଁ କି ଷ୍ଟୁଡ଼ିଓ ଏସ୍ବିଆର୍ ହିଁ ଯୋଡ଼ି ହୁଅନ୍ତୁ, ସେମିତି ନାହିଁ। ଆପଣଙ୍କ ସୁବିଧା ଅନୁସାରେ ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣ ସେୟା କରନ୍ତୁ। ବଟ୍ ଆପଣଙ୍କୁ ବିଭିନ୍ନ ପ୍ରକାର ସୁବିଧା ମୁଁ ଦେଇଦେବି। ଆପଣ ଅନଲାଇନ୍ରେ ମୋ ଥରେ ଜଏନ୍ ହେଇପାରିବେ, ଅଫଲାଇନ୍ରେ ବି ଜଏନ୍ ହେଇପାରିବେ, ଆପଣଙ୍କ ଆଖପାଖରେ ବି ଜଏନ୍ ହେଇପାରିବେ। ଆଗେ ଖୋଜନ୍ତୁ ଆପଣଙ୍କ ଆଖପାଖରେ କିଏ ଅଛନ୍ତି, ଆପଣଙ୍କ ପାଖରେ କିଏ ଶିଖିବା ପାଇଁ ଅଛନ୍ତି, ଆଗେ ସେଇଠି ଜଏନ୍ ହୁଅନ୍ତୁ।
ବାକି ବିଭିନ୍ନ ପ୍ରକାର କାମ ଖୋଜୁଛନ୍ତି, ଅଡ଼ିସନ୍ ଦିଅନ୍ତୁ, କଣ୍ଟାକ୍ଟ ବନାନ୍ତୁ, କାମ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।